ୟାର ନିଶ୍ଚିତ ଭାବରେ ଶ୍ରେୟ ହେଉଛି ଡବଲ ଇଞ୍ଜିନ୍ ସରକାରର। ଗତ 14 ମାସ ଭିତରେ ଯେଉଁଭଳି ଭାବରେ ଜନାଭିମୁଖୀ କାମ ହେଇଛି, ଲୋକଙ୍କ ପାଇଁ ଆମେ ଯାହା ଯାହା କହିଥିଲୁ, ନିର୍ବାଚନୀ ପ୍ରତିଶ୍ରୁତି ଯାହା ଦେଇଥିଲୁ, ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇଛି ଏବଂ ଯେଉଁ ରେଟ୍ରେ ହେଇଛି, ନିଶ୍ଚିତ ଭାବରେ ଲୋକପ୍ରତିନିଧିମାନଙ୍କର, ବିଶେଷ କରିକି ପଞ୍ଚାୟତ ସ୍ତରର ପ୍ରତିନିଧିମାନଙ୍କର ଭରସା ବଢ଼ିବା ଏବଂ ଆମର ପ୍ରିୟ ନେତା, ପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସବୁ ଜିଲ୍ଲାର ପାଞ୍ଚଟାଙ୍କ ବିଧାନସଭାର ନେତୃତ୍ୱମାନେ, ବିଶେଷ କରିକି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ବରିଷ୍ଠ ନେତୃତ୍ୱମାନେ ମିଶିବା, ଏଇଟା ନିଶ୍ଚିତ ଭାବରେ ଦଳକୁ ଆହୁରି ବଳ ଦେବ। ଏବଂ ଯଦିଓ ଗତ ନିର୍ବାଚନରେ ଆମେ ମାତ୍ର ଗୋଟିଏ ବିଧାନସଭା ଜିତିଥିଲୁ, ସାଂସଦ କ୍ଷେତ୍ର ଜିତିଥିଲୁ, କିନ୍ତୁ ଏଇ ଯେଉଁଭଳି ଭାବରେ ଆଜି ଯେଉଁ ଫ୍ଲୋ ଆପଣ ଦେଖିଲେ ଏବଂ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ କିଛି ଜାଗାରେ ମଧ୍ୟ ପଞ୍ଚାୟତ ଉପନିର୍ବାଚନ ହେବାର ଅଛି, ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ହ୍ୱିସିଲ୍ ଦିଆହେଲା, ଇଏ ଗୋଟେ ପ୍ରକାରର ମାନେ ଗୋଟେ ଜଣାପଡ଼ୁଛି ଯେ ଟ୍ରେଲର ଆମେ ଦେଖେଇଲୁ ଯେ ଆଗାମୀ ଦିନରେ ପୁରା ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଗଡ଼ ହେବ କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ ବିଶେଷ କରିକି କେନ୍ଦ୍ରାପଡ଼ାରେ ଯେଉଁ ମିଛ କଥା କିଛି କୁହାଯାଇଥିଲା, ଗତ ସରକାରର ନଦୀ ଭିତ୍ତିକ ବନ୍ଦର ହେବ ବୋଲି, ମିଛ ପ୍ରମାଣିତ ହେଲା। ଶିଳ୍ପ କଥା କୁହାଯାଇଥିଲା, ମିଛ ପ୍ରମାଣ ହେଲା। ଆମେ ଯାହା ଯାହା କରିକି ଦେଖେଇଛୁ, ଏସବୁକୁ ଲୋକମାନେ ତୃଣମୂଳ ସ୍ତରରେ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଠି ପ୍ରଶାସନିକ ଶାସନ ଚାଲିଥିଲା, ଅଫିସରମାନଙ୍କର ଶାସନ ଚାଲୁଥିଲା, ଏଠି ବର୍ତ୍ତମାନ ଜନପ୍ରତିନିଧିମାନଙ୍କର ଶାସନ ଆରମ୍ଭ ହେଇଛି। ଏ କଥାକୁ ନେଇକି ଆଜି ଧନ୍ୟବାଦ ଦେଉଛି ସାଂସଦ ମହୋଦୟ ଆଜି ସମୀକ୍ଷା ମଧ୍ୟ କଲେ, ରାସ୍ତାର ସମୀକ୍ଷା କଲେ, ପୋଲର ସମୀକ୍ଷା କଲେ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ସମୀକ୍ଷା କଲେ। ମୁଁ ଭାବୁଛି କେନ୍ଦ୍ରାପଡ଼ା ପାଇଁ ଆଗାମୀ ଦିନରେ ମେଡିକାଲ, ସୁପର ସ୍ପେଶାଲିଟି ମେଡିକାଲ ଆମର ଡେରାବିଶରେ ମଧ୍ୟ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିକି ଯାଇଛନ୍ତି ଯେ ମେଡିକାଲ କଲେଜ ହେବାକୁ ଯାଉଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପାଇଁ ଗୋଟେ ସୁବର୍ଣ୍ଣ ଦିନ ଆରମ୍ଭ ହୋଇଯାଇଛି ଏବଂ ଗୋଟେ ବିରାଟ ପରିବର୍ତ୍ତନ ଅଭିମୁଖେ କେନ୍ଦ୍ରାପଡ଼ା ଜିଲ୍ଲା।